ପୁରୀର ଚମ୍ପାନାଥ ହରି ଓ ହରଙ୍କ ମିଳନ ସ୍ଥଳ। ଗୋଟିଏ ସ୍ଥାନରେ ପୂଜା ପାଉଛନ୍ତି ଶିବ ଓ ବିଷ୍ଣୁ। ଏଭଳି ଏକ ଦର୍ଶନୀୟ ସ୍ଥାନ ତଥା ଶୈବପୀଠ ରହିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପେଶ୍ୱର ଗ୍ରାମରେ। ଆପଣମାନେ ଯଦି ଏହି ସ୍ଥାନକୁ ଯିବାକୁ ଚାହାନ୍ତି, ଆଠଗଡ଼ଠାରୁ ନରସିଂହପୁର ଯିବା ରାସ୍ତାରେ ଚମ୍ପେଶ୍ୱର ହାଟ ନିକଟରେ ରହିଛି ଏହି ପୀଠଟି। ଆପଣମାନେ ଯଦି ସିଦ୍ଧମୂଳ ବ୍ରିଜରେ ଆସିବେ, ତେବେ ବାଗଧରିଆ ଛକଠାରୁ ଚମ୍ପେଶ୍ୱର ଯାଇପାରିବେ କିମ୍ବା ପଶ୍ଚିମାଞ୍ଚଳରୁ ଯଦି ଆସୁଛନ୍ତି, ତେବେ ଅନୁଗୁଳ ଜିଲ୍ଲା ହିନ୍ଦୋଳ ଘାଟି ଦେଇ ଚମ୍ପେଶ୍ୱରରେ ପହଞ୍ଚି ପାରିବେ। ଆଜି ପୀଠଟି ବହୁ ପୁରାତନ। ରାଜା ରାଜୁଡ଼ା ଶାସନ ସମୟର ଏହି ପୀଠରେ ରହିଛି ଅଷ୍ଟଶମ୍ଭୁଙ୍କ ମୂର୍ତ୍ତି। ପ୍ରଥମ ଶମ୍ଭୁ ହେଉଛନ୍ତି ଚମ୍ପାନାଥ, ଯେଉଁ ମନ୍ଦିରରେ ହରି ଓ ହର ଏକାଠି ସାମ୍ନାସାମ୍ନି ପୂଜା ପାଇ ଆସୁଛନ୍ତି। ଦୋଳଯାତ୍ରା ସମୟରେ ଏହି ପୀଠରେ ଅଷ୍ଟଶମ୍ଭୁଙ୍କ ମେଳନ ହୋଇଥାଏ। ଏହିଠାରୁ ଅଷ୍ଟଶମ୍ଭୁ ବାହାରି ନରସିଂହପୁର ରାଜବାଟୀକୁ ଦୋଳଯାତ୍ରା କରିବାକୁ ଯାଇଥାନ୍ତି। ଏହି ପୀଠର ଅନ୍ୟ ଏକ ବିଶେଷତ୍ୱ ହେଲା ପୀଠରେ ଥିବା ଶହ ଶହ ବର୍ଷର କୂର୍ମ କଇଁଛ, ଯାହାକି ଏଭଳି କଇଁଛ କେବଳ ପୁରୀର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଦେଖାଯାଇଥାନ୍ତି। ଚମ୍ପାନାଥଙ୍କ ଏହି ପୁଷ୍କରିଣୀରେ ଶହ ଶହ କୂର୍ମ କଇଁଛ ରହିଆସୁଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କ ପାଇଁ କୂର୍ମ କଇଁଛ ଦେଖିବାକୁ ପ୍ରତ୍ୟେକ ବର୍ଷ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି ଏହି ପୀଠକୁ।
ଚମ୍ପେଶ୍ୱର ଆମେ ଆସିଥିଲୁ, ଚମ୍ପେଶ୍ୱରଙ୍କୁ ଦର୍ଶନ କଲୁ। ଆଉ ପୋଖରୀରେ କଇଁଛ ଥିଲେ, କଇଁଛକୁ ଦେଖିଲୁ। ଆଉ ଅଷ୍ଟଶମ୍ଭୁ ଅଛନ୍ତି। ଭଲ ପରିବେଶ, ଦୋଳି ହେରିକା ଅଛି, ପାର୍କ ଟିକେ ଅଛି। ଆଉ ଟିକେ ଉନ୍ନତି ହେଇଥିଲେ ଭଲ ହେଇଥାନ୍ତା। ଆଉ ଏଠି ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ। ବଡ଼ମ୍ବାର ଏଇଟା ଗୋଟେ ପୁଣ୍ୟ ସ୍ଥାନ, ଆସନ୍ତୁ।
ଏଇଟା ଆଜ୍ଞା ଆମର ନରସିଂହପୁର ବଡ଼ମ୍ବା। ଏଇଟା ହେଉଛି ବହୁତ ଐତିହାସିକ ମନ୍ଦିର ଚମ୍ପାନାଥ। ଏଠି ବହୁତ ମାନସିକ ଲୋକଙ୍କର ବହୁତ ପୂରଣ ହୁଏ। ଆଉ ଏଠି ବହୁତ ଲୋକ ଆସି ପାଣି ଢାଳନ୍ତି। ଆମର ସୋମବାର ଆମର ବିରାଟ ବଡ଼ ଜାଗର, ଆଉ ଏଠି ମହାଶିବରାତ୍ରି ଆଉ ବୋଲବମ୍ ତ ହଜାର ହଜାର ଲୋକ ଏଠି ଆସନ୍ତି। ଆଉ ଏଠି ଆମର ବିଶେଷ ଆକର୍ଷଣ ହେଉଛି କଇଁଛ। ମାନେ ବିଗତ 50 60 ବର୍ଷ, ଶହେ ଶହେ ବର୍ଷର ବି କଇଁଛ ଆପଣ ଏଠି ଦେଖିବାକୁ ପାଇବେ।
ପର୍ଯ୍ୟଟନ ବିଭାଗ ମଧ୍ୟ ଏହି ପୀଠର ଉନ୍ନତି ପାଇଁ ଆଗେଇ ଆସିଛି। ଯଦି ଆପଣମାନେ ଏମିତି ଏକ ପୀଠକୁ ଆସିବାକୁ ଚାହୁଁଛନ୍ତି, ତେବେ ବର୍ଷ ସାରା ଆପଣମାନେ ଆସିପାରିବେ ଏହି ପୀଠକୁ। ଆଉ ନରସିଂହପୁର ଅଞ୍ଚଳ ପାହାଡ଼ ପର୍ବତ ଘେରା ଅଞ୍ଚଳକୁ ଦେଖିବା ସହିତ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ମଧ୍ୟ ବୁଲିପାରିବେ।
ନରସିଂହପୁର ଗଡ଼ଜାତର ଇଏ ହେଉଛି ଐତିହାସିକ ମନ୍ଦିର। ଇଏ ହେଉଛି ଚମ୍ପାନାଥ ବା ଚମ୍ପେଶ୍ୱର ମନ୍ଦିର। ଏଠି ପୂଜା ପାଉଛନ୍ତି ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁର ପ୍ରଥମ ଶମ୍ଭୁ ହେଉଛନ୍ତି ଚମ୍ପାନାଥ ବା ଚମ୍ପେଶ୍ୱର। ଆଉ ସାତ ଗୋଟି ଶମ୍ଭୁ ମଧ୍ୟ ଅଷ୍ଟଶମ୍ଭୁଙ୍କର ଏଠି ଆଠ ଗୋଟି ମନ୍ଦିର ନିର୍ମାଣ କରାଯାଇଛି। ଇଏ ନରସିଂହପୁର ଗଡ଼ଜାତର ଐତିହାସିକ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଶହ ଶହ ବର୍ଷର ଏଇ ମନ୍ଦିର ରହିଛି ଏଠି ଚମ୍ପାନାଥ ବା ଚମ୍ପେଶ୍ୱରଙ୍କ ନିକଟରେ। ଏଠି ଆଉ ଗୋଟିଏ କଥା ହେଲା, ଶହ ଶହ ବର୍ଷ ତଳର ଏଇ ଯେଉଁ ପୋଖରୀ ରହିଛି, ଏ ପୋଖରୀରେ କୂର୍ମ କଇଁଛ ମାନେ ପ୍ରାୟ ଗୋଟିଏ ଗୋଟିଏ କଇଁଛର ଓଜନ 20 କେଜିରୁ 30 କେଜି ପର୍ଯ୍ୟନ୍ତ ଅଛି। ଇଏ କୂର୍ମ କଇଁଛ ମଧ୍ୟ ଏଠି ବାସସ୍ଥାନ କରୁଛନ୍ତି। ପ୍ରାୟ 100ରୁ ଅଧିକ କୂର୍ମ କଇଁଛ ହୋଇଛନ୍ତି। ଏଠିକାର ଯେଉଁ ନରସିଂହପୁର ଗଡ଼ଜାତର ଐତିହ୍ୟ ଦୋଳଯାତ୍ରା, ପ୍ରଥମ ଦୋଳଯାତ୍ରାରେ ଗଡ଼ଜାତ ଅଞ୍ଚଳର ଇଏ ହେଉଛନ୍ତି ଅଷ୍ଟଶମ୍ଭୁଙ୍କ ମେଳନ ହୁଏ। ପ୍ରଥମ ଶମ୍ଭୁ ଭାବେ ଚମ୍ପାନାଥ ଆଗରେ ଯାଆନ୍ତି, ଆଉ ସାତ ଗୋଟି ଶମ୍ଭୁ ତାଙ୍କ ପଛେ ପଛେ ଯାଆନ୍ତି। ଏ ଐତିହାସିକ ମନ୍ଦିର ଯଦି ଆପଣମାନେ ଦର୍ଶନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସିଧାସଳଖ ଆଠଗଡ଼ ଦେଇ ନରସିଂହପୁର ସିଧା ରାସ୍ତାରେ ଆସିଲେ ଚମ୍ପେଶ୍ୱର ଆଉ ଅଳ୍ପ ଦୂରରେ ଏ ମନ୍ଦିର ଅବସ୍ଥିତ। ଆପଣମାନେ ସିଧାସଳଖ ଆସନ୍ତୁ, ଏ ଚମ୍ପାନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତୁ।
ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।